ଯାଜପୁର ଦାନଗଦି ଅଞ୍ଚଳରେ ଆତଙ୍କ ଖେଳାଇଥିବା ନରହନ୍ତା ହାତୀର ପତ୍ତା ମିଳୁନାହିଁ। ଗତକାଲି ରାତି 12ଟା ଠାରୁ ହାତୀକୁ ଠାବ କରିପାରିନାହିଁ ବନ ବିଭାଗ। ନରହନ୍ତା ହାତୀକୁ ଗତ ରାତିରେ ଶେଷଥର ପାଇଁ ଧପଙ୍ଖିରେ ଦେଖାଯାଇଥିଲା। ସେବେଠାରୁ ସେ କୁଆଡ଼େ ଚାଲିଯାଇଛି। କିନ୍ତୁ ସକାଳୁ ଖବର ମିଳିଛି ଯେ ଦାନଗଦି ବ୍ଲକ ମାନପୁର ନିକଟ ମୁଣ୍ଡାସାହିରେ ଗତକାଲି ବିଳମ୍ବିତ ରାତିରେ ପୁଣି ଭଙ୍ଗାରୁଜା କରିଛି ହାତୀ। ଏମାନେ ହେଲେ ଜୀବନ ମୁଣ୍ଡା, ସୁନାରା ମୁଣ୍ଡା, ସାଲିଆ ମୁର୍ମୁ। ଏମାନଙ୍କର ଘର ଭାଙ୍ଗିଛି ହାତୀ। ଏହା ସତ୍ତ୍ୱେ ତାର ପତ୍ତା ମିଳୁନି। ଆଜି ହାତୀକୁ ଠାବ କରିବା ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ହାତୀ ମିଳିଲେ ଟ୍ରାଙ୍କୁଲାଇଜ କରାଯିବ ବୋଲି ବନ ବିଭାଗ କହିଛି। ନରହନ୍ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଶିମିଳିପାଳ ଓ ନନ୍ଦନକାନନରୁ ଆସିଛନ୍ତି ଟ୍ରାଙ୍କୁଲାଇଜିଂ ଟିମ୍। ସେହିପରି ଅନୁଗୁଳ, କେନ୍ଦୁଝରରୁ ଆସିଛନ୍ତି ବିଶେଷଜ୍ଞ ଦଳ। ଗତ 9 ଦିନ ହେବ ଯାଜପୁରରେ ଆତଙ୍କ ଖେଳାଇଛି ନରହନ୍ତା ଦନ୍ତା ହାତୀ। ହାତୀ ଆକ୍ରମଣରେ 4 ଜଣଙ୍କର ଜୀବନ ଯାଇଛି, ଗୁରୁତର ଆହତ ହୋଇଛନ୍ତି 10ରୁ ଅଧିକ। ରସୁଲପୁର, କୋରାଇ ଏବଂ ଦାନଗଦି ବ୍ଲକରେ ଗତ କିଛି ଦିନ ହେବ ଆତଙ୍କ ଖେଳାଇଛି ହାତୀ। ଏବେ ଗତ 4 ଦିନ ଧରି ହାତୀଟି ଦାନଗଦିର ଧୂଳିଗଡ଼ ଜଙ୍ଗଲରେ ରହି ଆତଙ୍କ ଖେଳାଇଥିଲା। ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହ ବ୍ୟାପକ ଫସଲ ନଷ୍ଟ କରିଥିଲା। ପରେ କେନ୍ଦୁଝର ଏବଂ ଅନୁଗୁଳରୁ ଆସିଥିବା ଦୁଇଟି ବିଶେଷଜ୍ଞ ଟିମ୍ ହାତୀ ଘଉଡ଼ାଇବା ଲାଗି ଗତ ରାତିରେ ଉଦ୍ୟମ ଚଳାଇଥିଲେ। ବନ ବିଭାଗ ସହ ସ୍ଥାନୀୟ ଲୋକେ ମଧ୍ୟ ସହଯୋଗ କରୁଥିଲେ। ମାତ୍ର ଅନ୍ଧାର ଏବଂ କୁହୁଡ଼ିରେ ହାତୀଟି କୁଆଡ଼େ ଚାଲିଯାଇଛି ଜଣାପଡ଼ୁନାହିଁ। ଯାଜପୁର ଦାନଗଦି ଅଞ୍ଚଳରେ ବଢୁଛି ହାତୀ ଉପଦ୍ରବ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ରାସ୍ତାରୋକ। ହାତୀ ଘୋଡ଼ାଇବା ଏବଂ ଧନଜୀବନ ସୁରକ୍ଷା ଦାବିରେ ରାସ୍ତାରୋକ କରିଛନ୍ତି ଲୋକେ। ମିଲିଟାରୀ ଛକ ଓ ମାନପୁର ଓଭରବ୍ରିଜ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ତାଜା ତଥ୍ୟ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କଣ ରହିଛି ବର୍ତ୍ତମାନର ତାଜା ସୂଚନା ଏବଂ ଲୋକଙ୍କୁ ବୁଝାସୁଝା କରିବା ପାଇଁ କିଏ ପହଞ୍ଚିଲେଣି କି ଅଧିକାରୀ?
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ହାତୀ 9 ଦିନ ଧରିକି ଦନ୍ତା ହାତୀଟି ଉପଦ୍ରବ ଚଳେଇଛି, ସ୍ଥାନୀୟ ଅଞ୍ଚଳରେ ଲୋକ ମୃତାହତ ହେଉଛନ୍ତି ଏବଂ କ୍ଷୟକ୍ଷତି ଅନେକ ଘଟୁଛି ଏବଂ ହାତୀଟି ବିଭିନ୍ନ ଗାଁରେ ପଶି ଘରଦ୍ୱାର ମଧ୍ୟ ଭାଙ୍ଗୁଛି, ଯୋଉଥିପାଇଁ କି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବାରମ୍ବାର ସେମାନେ ଜଙ୍ଗଲ ବିଭାଗ ନିକଟରେ ଦାବି କରୁଛନ୍ତି ଯେ ସୁରକ୍ଷା ପାଇଁ ଏବଂ ହାତୀକୁ ଘଉଡ଼ାଇବା ପାଇଁ ବାରମ୍ବାର ଦାବି କରୁଛନ୍ତି। ତେଣୁ ଘଟଣାକୁ ନେଇକି ଆଜି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ମାନପୁର ଛକ ଓଭରବ୍ରିଜ ତଳେ ଏବଂ ମିଲିଟାରୀ ଛକ ନିକଟରେ ଦୁଇଟି ଜାଗାରେ ପୃଥକ ପୃଥକ ଭାବରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଫଳରେ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଇଛି। ତେବେ ଲୋକମାନଙ୍କର ଦାବି ହେଉଛି ହାତୀକୁ କେମିତି ଶୀଘ୍ର କିଭଳି ଭାବରେ ଘଉଡ଼ା ଯାଇପାରିବ ଏବଂ ଲୋକମାନଙ୍କୁ କିଭଳି ସୁରକ୍ଷା ମିଳିପାରିବ, ଯୋଉଥିପାଇଁ କି ବିଭାଗୀୟ ଅଧିକାରୀ ଏବଂ ପୋଲିସ ପ୍ରଶାସନ ଅଧିକାରୀ ମାନେ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଲୋକଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି।
ଆଚ୍ଛା ସୁଜିତ, ବର୍ତ୍ତମାନ ଲୋକମାନେ ସହଯୋଗ କରିବା ପାଇଁ ସମର୍ଥନ ପ୍ରକାଶ କରୁଛନ୍ତି, ଅନ୍ୟପଟରେ ବନ ବିଭାଗ ବିଶେଷଜ୍ଞ ଟିମ୍ ମଧ୍ୟ ଅଛନ୍ତି, ଟ୍ରାଙ୍କୁଲାଇଜିଂ ଟିମ୍ ମଧ୍ୟ ଆଉ କିଛି ସମୟ ପରେ ପହଞ୍ଚି ଯିବେ ଯଦି ଆବଶ୍ୟକ ପଡ଼େ। କିନ୍ତୁ ବର୍ତ୍ତମାନ ଏ ସବୁ ଟିମ୍ ଥିବା ସତ୍ତ୍ୱେ ହାତୀକୁ କଣ ପାଇଁ ଠାବ କରାଯାଉ ନାହିଁ? ଅନ୍ୟପଟରେ ରାତିରେ ତ ହାତୀ ଆକ୍ରମଣ କରିଥିବା ଏବଂ ଭଙ୍ଗାରୁଜା କରିଥିବାର ଖବର ମଧ୍ୟ ଆସୁଛି।
ଦେଖନ୍ତୁ, ହାତୀଟି ଦିନ ବେଳା ଯେହେତୁ ଯଦିଓ ଆକ୍ରମଣ କରୁନାହିଁ ବା କ୍ଷୟକ୍ଷତି କରୁନାହିଁ, କିନ୍ତୁ ସନ୍ଧ୍ୟା ହେବା ପରେ ପ୍ରାୟ ଅପରାହ୍ନ 5ଟା ପରେ ହାତୀଟି ପୁଣି ଗାଁ ଭିତରକୁ ପ୍ରବେଶ କରୁଛି, ବିଭିନ୍ନ ଗାଁକୁ, ଆଖପାଖ ଗାଁକୁ ଯାଇକି କ୍ଷୟକ୍ଷତି କରୁଛି। ତେଣୁ ନିଶ୍ଚିତ ଭାବରେ ହାତୀକୁ ଯେହେତୁ ଦୀର୍ଘ 9 ଦିନ ହେଇଗଲାଣି, ଲୋକମାନେ ହାତୀ ଉପଦ୍ରବରେ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଲେଣି ଏବଂ ଆତଙ୍କିତ ହେଇପଡ଼ିଲେଣି, ସେଇଥିପାଇଁ ଲୋକମାନଙ୍କୁ ନିଶ୍ଚିତ ଭାବରେ ସେଇଥିପାଇଁ ଉତ୍ତେଜନା ପରିସ୍ଥିତି ଲୋକମାନଙ୍କ ଭିତରେ ସୃଷ୍ଟି ହେଇଛି ବୋଲି ଆମେ କହିବା। ତେଣୁ ବର୍ତ୍ତମାନ ଯେହେତୁ ହାତୀକୁ ଘଉଡ଼ା ଯାଇପାରି ନାହିଁ, ତେଣୁ ଜଙ୍ଗଲ ବିଭାଗ ଏବଂ ପ୍ରଶାସନ କିଭଳି ଭାବରେ ତୁରନ୍ତ ହାତୀକୁ ସୁରକ୍ଷିତ ଭାବରେ ହାତୀକୁ ଘଉଡ଼ାଇ ପାରିବ ଏବଂ ଯୋଉ ଜଙ୍ଗଲରୁ ଆସିଥିଲା ହାତୀ କିଭଳି ସେଠିକି ଯାଇପାରିବ, ସେଥିପାଇଁ ଲୋକମାନଙ୍କର ଦାବି ମଧ୍ୟ ହଉଛି।
ଆଚ୍ଛା ସୁଜିତ, ଆପଣ ସୂଚନା ଦେଉଥିଲେ ପୂର୍ବରୁ କି ଡ୍ରୋନର ସହାୟତା ମଧ୍ୟ ନିଆଯାଇପାରେ। ବର୍ତ୍ତମାନ ଯେହେତୁ ଅପରାହ୍ନ ହେବାକୁ ବସିଲାଣି, ବର୍ତ୍ତମାନ ମଧ୍ୟାହ୍ନ ହେବାକୁ ବସିଲାଣି ଏବଂ ଏହି ସମୟ ମଧ୍ୟରେ ଏପର୍ଯ୍ୟନ୍ତ କୌଣସି ହାତୀ ନେଇକି କିଛି ବି ସଠିକ ସୂଚନା କାହା ପାଖରେ ନାହିଁ, ତ ଡ୍ରୋନ୍ କ୍ୟାମେରା କେତେବେଳେ କ'ଣ ବ୍ୟବସ୍ଥା କରାଯିବ ଏବଂ କେମିତି କ'ଣ ଟ୍ରାଙ୍କୁଲାଇଜିଂ ଟିମ୍ ଏବଂ ବିଶେଷଜ୍ଞ ଟିମ୍ ତାକୁ ଟ୍ରାକ୍ କରିବେ?
ବନ୍ଦିତା, ଆମେ ଯୋଉ ଜଙ୍ଗଲ ବିଭାଗର ଅଧିକାରୀ ଯେ ଯାଜପୁର ରୋଡ ଫରେଷ୍ଟ ରେଞ୍ଜର ଦେବେନ୍ଦ୍ର ପଟ୍ଟନାୟକ ସାଙ୍ଗରେ ଆଲୋଚନା କରିଥିଲୁ, ଯୋଉ ଟିମ୍ ଆସିଛନ୍ତି ଅନୁଗୁଳରୁ ଏବଂ କେଉଁଝରରୁ, ସେ ଯୋଉ ରାତି କାଲି ଗତକାଲି ରାତି ତମାମ ସେ ଟିମ୍ ଜଙ୍ଗଲରେ ବୁଲିଥିଲେ ଏବଂ ହାତୀକୁ ଠାବ କରିବା ପାଇଁ ପ୍ରୟାସ କରିଥିଲେ। କିନ୍ତୁ ରାତି 12ଟା ପର୍ଯ୍ୟନ୍ତ ହାତୀଟି ଯଦିଓ ଜଙ୍ଗଲ ଭିତରେ ଦେଖାଯାଇଥିଲା, କିନ୍ତୁ 12ଟା ପରେ ଅନ୍ତର୍ଧ୍ୟାନ ହେଇଯାଇଥିଲା ବୋଲି ଯାହା ଜଙ୍ଗଲ ବିଭାଗ ଅଧିକାରୀ କହୁଛନ୍ତି। ସେଥିପାଇଁ ଆଜି ଦିନରେ ଡ୍ରୋନ୍ କ୍ୟାମେରା ସହାୟତାରେ ହାତୀକୁ କିଭଳି ଭାବରେ ଠାବ କରାଯାଇପାରିବ, ହାତୀ ଠାବ ନ ହେବା ପର୍ଯ୍ୟନ୍ତ ଟ୍ରାଙ୍କୁଲାଇଜ କରାଯିବା ସମ୍ଭବ ନୁହେଁ, ତେଣୁ ହାତୀକୁ ପ୍ରଥମେ ଠାବ କରାଯିବ, ତାପରେ ଟ୍ରାଙ୍କୁଲାଇଜ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ବରିଷ୍ଠ ଅଧିକାରୀ ଜଙ୍ଗଲ ବିଭାଗର। ଏବଂ ଏଥିପାଇଁ ଶିମିଳିପାଳ ଏବଂ ନନ୍ଦନକାନନରୁ ମଧ୍ୟ ଯୋଉ ଟିମ୍ ଆସିଛନ୍ତି, ସେମାନେ ମଧ୍ୟ ଗୋପନୀୟ ଭାବରେ ଆଲୋଚନା ଚାଲିଛି, ତାଙ୍କର ଜାରି ରହିଛି ଆଲୋଚନା ଏବଂ ଯୋଉ ମାନପୁର ଅଞ୍ଚଳରେ ଯୋଉଠି ଧପଙ୍ଗି ଏବଂ ମୁଣ୍ଡାସାହି ପାଖରେ ଯୋଉ ଜଙ୍ଗଲ ଅଛି, ଧୂଳିଗଡ଼, କଣ୍ଟିପୁର ଏବଂ ଜିନ୍ଦଲ ଯୋଉ ତ୍ରିଜଙ୍ଗା ଜଙ୍ଗଲ, ଏ ତିନୋଟି ଜଙ୍ଗଲ ଯେହେତୁ ପାଖାପାଖି ଅଛି, ତେଣୁ ହାତୀଟି କୋଉ ଜଙ୍ଗଲରେ ଲୁଚିଛି ଏବଂ କିଭଳି ଅବସ୍ଥାରେ ଅଛି ତାକୁ ପ୍ରଥମେ ଠାବ କରିବେ, ତାପରେ ଟ୍ରାଙ୍କୁଲାଇଜ ଟିମ୍ ଦ୍ୱାରା ହାତୀକୁ ଉଦ୍ଧାର କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି ଜଙ୍ଗଲ ବିଭାଗ ଅଧିକାରୀ।
ବିଲକୁଲ, ବର୍ତ୍ତମାନ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ଯାହା ଜଙ୍ଗଲ ବିଭାଗ ତରଫରୁ କୁହାଯାଉଛି, କିନ୍ତୁ ଅନ୍ୟପଟରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଲୋକେ ଏବଂ ଭୟଭୀତ ଲୋକେ ବର୍ତ୍ତମାନ ବିରୋଧ କରିବା ଆରମ୍ଭ କରିଛନ୍ତି ଏବଂ ସେମାନେ ରାସ୍ତାରୋକ ମଧ୍ୟ କରିଛନ୍ତି, ପ୍ରତିବାଦ ମଧ୍ୟ କରିଛନ୍ତି। ଯେତେ ଜଲ୍ଦି ହାତୀ ଧରା ହେବା ନେଇ ସେମାନେ ଦାବି ମଧ୍ୟ କରିଛନ୍ତି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା।